ବଜେଟକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ଆଶା ରହିଛି, ଜୟପୁରରୁ ପ୍ରତିନିଧି ରମେଶ ଅଧିକ ଆଲୋଚନା କରିଛନ୍ତି।
ଆଗକୁ ଆସୁଛି ବଜେଟ୍, ଖୋଲିବ ବିକାଶର ପେଟି। ୟାରି ଭିତରେ କେଉଁ ଯୋଜନାକୁ କେତେ ପଇସା ମିଳିବ ଏବଂ କାହାର ବିକାଶ ହେବ, କାହାକୁ ମିଳିଲା ନାହିଁ, ତାହା ତ ପରେ ବଜେଟ୍ ଖୋଲିଲା ପରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ବଜେଟ୍କୁ ନେଇ ଅନେକ ଆଶା। ଯେଉଁ ଅଧ୍ୟାପକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଦେବା। ସାର୍, ଆପଣମାନଙ୍କ ପାଖରେ ଆମେ ଦେଖୁଛୁ ଏତେ ସବୁ ପିଲା ଗୁଡ଼ା ବସିଛନ୍ତି ସବୁ, ଏମାନେ କେଉଁ ବିଭାଗର, କ'ଣ କ୍ଲାସ୍ ଚାଲିଥିଲା?
ବର୍ତ୍ତମାନ ଆମ ପାଖରେ UG anthropology ଆଉ ଜୋଗ୍ରାଫି ବିଭାଗର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି। ଆମମାନଙ୍କର ଗୋଟେ କମ୍ବାଇନଲି ପ୍ରାକ୍ଟିକାଲ କ୍ଲାସ୍ ଚାଲିଥିଲା, ତ ସେଥିପାଇଁ ଆଜି ଦୁଇଟା ବିଭାଗର ଛାତ୍ରଛାତ୍ରୀ ଏକାଠି ଅଛନ୍ତି।
ସାର୍, ଆଗକୁ ବଜେଟ୍ ବିଷୟରେ ଆପଣମାନେ କିଛି ପିଲାମାନଙ୍କୁ ଜଣାଉଛନ୍ତି ନା ନାହିଁ?
ହଁ, ବଜେଟ୍ ବିଷୟରେ ଆକ୍ଚୁଆଲି ଯେହେତୁ ଆମର ସବଜେକ୍ଟ ବଜେଟ୍ ସାଥିରେ ମ୍ୟାଚ୍ ଖାଏନି, କିନ୍ତୁ ଆମର ମଝିରେ ମଝିରେ ସେମିନାର ହୁଏ ଆଉ ଆମେ ବଜେଟ୍ ସମ୍ବନ୍ଧରେ ସେମିନାର ବି କରୁ, ତ ପିଲାମାନେ କିଛି ମାତ୍ରାରେ ଅବଗତ ଅଛନ୍ତି ବଜେଟ୍କୁ ନେଇକିନା।
ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, କେତେ ସନ୍ତୁଷ୍ଟ ସରକାରଙ୍କ ବର୍ତ୍ତମାନ ଏବେ ନିୟମରେ ବଜେଟ୍ରୁ ଆପଣମାନେ କ'ଣ ଆଶା, ଆପଣମାନଙ୍କୁ ବି ଆଶା ଥିବ କିଛି ସେମିତି?
ନିଶ୍ଚିତ ରୂପେ ଆଶା ରହିଛି। ଯେହେତୁ ଆମେ ଭାରତ ଦେଶରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସଂଖ୍ୟା ଅଧିକା, ତ ସରକାର ଯାହା ବି ବଜେଟ୍ କରୁଛନ୍ତି, ଯଦି ସେମାନଙ୍କ ପକେଟକୁ ସୁହାଇଲା ଭଳି ବଜେଟ୍ କରିବେ, ସେଥିରେ ସମସ୍ତେ ଉପକୃତ ହେବେ ଆଉ ସମଗ୍ର ଦେଶ ଖୁସିରେ ରହିବ। ଯେତେବେଳେ ବି ଆମେ ବିକାଶର କଥା କହୁଛେ, ଆମେ ସବୁ ବର୍ଗର ଲୋକଙ୍କର ବିକାଶ କଥା ଯଦି ଦେଖିବା, ତାହେଲେ ନିଶ୍ଚିତ ରୂପେ ଦେଶ ଆମର ବିକାଶ ହେବ।
ତ ଇଏ ତ ଥିଲେ ଏଠିକାର ଅଧ୍ୟାପକ ଯିଏ ଦାୟିତ୍ୱରେ ଅଛନ୍ତି। ପିଲାମାନଙ୍କ ପାଖକୁ ଆମେ ଯିବା। ନିଶ୍ଚିତ ରୂପରେ ଅନେକ ପିଲା ବସିଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଅଛି। ଆପଣଙ୍କ ନାଁ କ'ଣ, ଆପଣ କ'ଣ ପଢ଼ୁଛନ୍ତି ବର୍ତ୍ତମାନ?
ଶ୍ରୁତିନିତା ପଟ୍ଟନାୟକ। ମୁଁ ଏବେ UG third ଇୟର୍ରେ ପଢ଼ୁଛି, ଆନ୍ଥ୍ରୋପୋଲୋଜି।
ବଜେଟ୍ ବିଷୟରେ କିଛି ଜାଣିଛ ନା ନାହିଁ?
ହଁ, ବଜେଟ୍ ବିଷୟରେ ତ ନିଶ୍ଚୟ ଜାଣିଛୁ। ଯେମିତିକି ସବୁ ପ୍ରତିବର୍ଷ ଗୋଟେ ଗୋଟେ ବଜେଟ୍ ବାହାରେ ଆଉ ଆମେ ତାକୁ ଅନେଇ ବସିଥାଉ, କେଉଁଠି ଆମର ଅଧିକ ଦରକାର, କ'ଣ ଆମର ବୃଦ୍ଧି ଘଟୁଛି। ଯେମିତିକି ଆମେ ଛାତ୍ରଛାତ୍ରୀ ବହୁ ବହୁ ଜିନିଷରେ ଆମର ମାନେ ବଜେଟ୍ ଆମ ଉପରେ ବହୁତ ହେବା କଥା ତ।
ଯେହେତୁ ତୁମମାନେ ସବୁ ଆଗାମୀ ଦିନର ନାଗରିକ, ୟାରି ଭିତରେ କ'ଣ ଆଶା କରୁଛ? ତମେ ତ ପଢ଼ୁଛ, ଗୋଟେ ଦେଖୁଛ ସବୁ ପ୍ରକାର ସୁବିଧା ରହିଛି, ଆଶା କ'ଣ ଅଛି ବଜେଟ୍ରେ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ତ ଆଗାମୀ ବର୍ଷରେ ଯେମିତି ଘୋଷଣା ହେଇଗଲା, କିନ୍ତୁ ମୁଁ ଯେତେବେଳେ ଦେଖେ କଟକ, ଭୁବନେଶ୍ୱର ପିଲାମାନଙ୍କୁ, ସେମାନଙ୍କର ଡେଭଲପମେଣ୍ଟ ହେଇସାରିଛି ଆଉ ସେମାନଙ୍କର ଅଧିକ ଡେଭଲପମେଣ୍ଟ ହେଉଛି। କିନ୍ତୁ କୋରାପୁଟ ଇଲିଟରେଟ୍ ବୋଲି କହୁଛନ୍ତି, କିନ୍ତୁ ଡେଭଲପମେଣ୍ଟର ତାର କିଛି ସ୍ୱର ଉଠୁନାହିଁ। ଆଉ ଆମ ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର ଏବେ ବିଶ୍ୱବିଦ୍ୟାଳୟ ହେଇଗଲା, କିନ୍ତୁ ଆମେ ନିଜେ ଆମ କ୍ଲାସରୁମ୍ରେ କେବେ ମଧ୍ୟ ଆମେ ଦେଖିପାରିଲୁନୁ କିଛି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଲା ଭଳିଆ ଜିନିଷ। ତ ସେଥିପାଇଁ ଲାଗେ କି ନାଇଁ, ଆମ ବିଶ୍ୱବିଦ୍ୟାଳୟ ଉପରେ ବହୁ ବହୁତ ନଜର ଦେବା କଥା ଆହୁରି ତ।
ନିଶ୍ଚିତ ରୂପେ କଲେଜ ଉପରେ ନଜର ଦେବା କଥା। ନୂଆ ବଜେଟ୍ ଉପରେ ଆଶା କରୁଛନ୍ତି, ନୂଆ ସରକାର ଉପରେ ଆଶା କରୁଛନ୍ତି, କିନ୍ତୁ ୟାରି ଭିତରେ ଅନେକ କିଛି ଛାତ୍ରଛାତ୍ରୀମାନେ ଏଠାରେ ଅଛନ୍ତି, ସେମାନଙ୍କ ପାଖରୁ ବୁଝିବା। ତମେ କ'ଣ ପଢ଼ୁଛ? ତମ ନାଁ କ'ଣ?
ମୋ ନାଁ ରଞ୍ଜନ ମାଢ଼ି। ମୁଁ UG final ଇୟର୍ରେ ପଢ଼ୁଛି।
ଆଚ୍ଛା ଭାଇ, ବଜେଟ୍ ବିଷୟରେ କ'ଣ ଆଶା କରୁଛ ତମେ? କେମିତି ପଢ଼ାପଢ଼ି ଚାଲିଛି?
ଆଶା କରୁଛି ଯେ ଆମର ଡିପାର୍ଟମେଣ୍ଟ ମାନେ ଛୋଟ ଅଛି ଆଉ କ୍ଲାସ୍ ରୁମ୍ରେ ଆମର ଜାଗା ଆଉ ନାହିଁ। ଆଉ ଆମକୁ ବଡ଼ କ୍ଲାସ୍ ରୁମ୍ ଦରକାର, ଯେହେତୁ ଆମକୁ ପଢ଼ିବା ପାଇଁ ସୁବିଧା ହେବ। ଆଉ ଆମର ପ୍ରାକ୍ଟିକାଲ୍ ପାଇଁ ଇକ୍ୱିପମେଣ୍ଟ ଗୁଡ଼ିକ ଆମର ନାହିଁ, ସେଥିପାଇଁ ଆମେ ପ୍ରାକ୍ଟିକାଲ୍ ଭଲସେ ଆମେ କରିପାରୁନାହୁଁ। ଆଉ ପ୍ରାକ୍ଟିକାଲ୍ର ଇନଷ୍ଟ୍ରୁମେଣ୍ଟ ମାନେ ଦେଲେ ଆମକୁ କିଛି କରିପାରିବୁ ଭଲ।
ନିଶ୍ଚିତ ପ୍ରାକ୍ଟିକାଲ କଥା ଆସୁଛି ୟାରି ଭିତରେ। ଭାଇ, ତମେ କ'ଣ ଆଶା କରୁଛ? କେମିତି ତମେ ମଧ୍ୟ ଏ ଭିତରେ ଗୋଟେ ସାମିଲ ହେଇକି ରହିଛ? କଲେଜ ପରିବର୍ତ୍ତନ ହେଲାଣି ବିଶ୍ୱବିଦ୍ୟାଳୟରେ, ଏବେ ବଜେଟ୍ରୁ କ'ଣ ଆଶା କରୁଛ?
ଦେଖନ୍ତୁ, ଆମେ ରହୁଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଆଜିକାଲି ସ୍ମାର୍ଟଫୋନ୍ ସବୁ ପାଇଁ ଦରକାର ଆଉ ଏଜୁକେସନ୍ ପାଇଁ ତ ସ୍ମାର୍ଟଫୋନ୍ ମ୍ୟାଣ୍ଡେଟରୀ। ତ ଯଦି ଆମେ ସ୍ମାର୍ଟଫୋନ୍ ଏବେ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ପାଖେ ସ୍ମାର୍ଟଫୋନ୍ ନଥିବ ରିମୋଟ୍ ଏରିଆଜରେ, ଆଉ ଯାହା ପାଖେ ଅଛି ତାର ପ୍ୟାକେଜ୍ ଏତେ, ଆମେ ବହୁତ ଷ୍ଟ୍ରଗଲ୍ ହେଉଛି ସେ ପ୍ୟାକେଜ୍ ପାଇଁ। ଆଉ କ୍ଲାସ୍ରେ ଯଦି ଗୋଟେ ୟୁନିଭର୍ସିଟି ହେଇଯାଇଛି, ତ ଗୋଟେ ସ୍ମାର୍ଟ କ୍ଲାସ୍ ଥିଲେ ପିଲାଙ୍କୁ ଇଜି ହେବ ଗୋଟେ ଜିନିଷ ଗୋଟେ ଭିଜୁଆଲାଇଜ୍ କରିବା ପାଇଁ। ସ୍ମାର୍ଟ କ୍ଲାସରୁମ୍ ତ କିଛି ନାହିଁ, ବଟ୍ ଖାଲି ଗୋଟେ ବ୍ଲାକ୍ ବୋର୍ଡ଼ ଅଛି, ସେଇଟା ବି କିଛି ୟୁଜ୍ ନାହିଁ।
ନିଶ୍ଚିତ ରୂପରେ ଆମେ ଅନେକ କିଛି କଥା ଶୁଣିଲେ ଏବଂ ଜାଣିଲେ। ଆମେ ବି ଆଶା କରିବା, ଏଇ ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ବସିଛନ୍ତି, ଏମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ବା ସରକାରଙ୍କ ପାଖରେ ଯେଉଁ ଆଶା ରଖିଛନ୍ତି, ଆଗାମୀ ବଜେଟ୍ରେ ସରକାର ମଧ୍ୟ ଏମାନଙ୍କ କଥାକୁ ଗୁରୁତ୍ୱ ଦେବେ ଏବଂ ଶୁଣିବେ ଏବଂ ସେଇ ବଜେଟ୍ରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ମଧ୍ୟ ସ୍ଥାନ ଦେବେ। ଜୟପୁରରୁ ବିକ୍ରମଦେବ କଲେଜ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।